ଆରେ ମା, ତୋ ଶାଶୁ ଶ୍ୱଶୁର ତ କାହିଁ କୋଉଠି ଦିଶୁନାହାନ୍ତି? ସେମାନଙ୍କ ସହିତ ଦେଖା ନ କରି ମୁଁ ଏଠୁ କେମିତି ଚାଲିଯିବି? ସେମାନଙ୍କ ସହିତ ଦେଖା କରିବାଟା ମୋର ନିହାତି ଜରୁରୀ। ଆଉ ତା ଛଡ଼ା ଜ୍ୱାଇଁ ବାବୁଙ୍କ ସହିତ ମୋର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇପାରିଲାନି।
କ'ଣ ପୁରୋହିତେ, ଆମକୁ ନ ଜଣେଇ ଆମ ପ୍ରାସାଦରୁ ଚାଲିଯିବା ପାଇଁ ବେଶ ତ ତରତର ହେଉଛନ୍ତି? କ'ଣ ଆମ ସାଙ୍ଗରେ ଦେଖା ନ କରି ଏଠୁ ଚାଲିଯିବା ଉଦ୍ଦେଶ୍ୟରେ ଥିଲେ ନା କ'ଣ?
ଆପଣ ସେମିତି କ'ଣ କହୁଛନ୍ତି? ଆପଣଙ୍କୁ ଦେଖା ନ କରି ମୁଁ କ'ଣ ଚାଲି ଯାଇପାରିବି? ମୁଁ ଏବେ ପରା ରାଧିକାକୁ ଆପଣମାନଙ୍କ କଥା ପଚାରୁଥିଲି। ଆପଣମାନେ କାଳେ ବ୍ୟସ୍ତରେ ଥିବେ, ହଇରାଣ କରିବି କି ନ କରିବି ସେଇ କଥା ହିଁ ଭାବୁଥିଲି।
ଆଚ୍ଛା ପୁରୋହିତେ, ଆପଣ ଆପଣଙ୍କ ଝିଅ ଭିତରେ କ'ଣ ସବୁ ଦିଆ ନିଆ ହେଇଛନ୍ତି ଆମକୁ ବି ଟିକେ ଦେଖେଇବେ? ଆମେ ବି ଜାଣିବା ଦରକାର ଆପଣଙ୍କର ଗେହ୍ଲା ଝିଅ ଆପଣଙ୍କର ସେଇ ଝୁଲାରେ କ'ଣ ସବୁ ଓଜାଡ଼ି ଦେଇଛି। ଦେଖନ୍ତୁ ଦେଖନ୍ତୁ।
କଥା କ'ଣ ପଦ୍ମା? ଏଠି କ'ଣ ହେଇଛି? କ'ଣ ସବୁ ତାମସା ଚାଲିଛି?
କ୍ଷମା କରିବେ ଆଜ୍ଞା, ଆପଣ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ପୁରୋହିତେ, ଏମିତି ବୁଲେଇ ବଙ୍କେଇ ବହୁତ କଥା ହେଇସାରିଲାଣି। ମୁଁ ଏବେ ସିଧା ସିଧା କହୁଛି, ଆମେ ସନ୍ଦେହ କରୁଛୁ ଯେ, ଆରେ ସନ୍ଦେହ କ'ଣ, ଆମେ ପକ୍କା ଅଛୁ ଯେ ରାଧିକା ଏ ଘରୁ ଚୋରି ହେଇଥିବା ଗହଣା ଆପଣଙ୍କୁ ହିଁ ଦେଇଛି।
ଲୋପା ଆପା, ତମେ ସେମିତି କ'ଣ କହୁଛ? ତମେ ମୋ ବାପାଙ୍କର ଅସମ୍ମାନ କରୁଛ।
ଓହୋ, ତାହେଲେ ଏଇ କଥା। ଏଇସବୁ ନାଟକବାଜି ସେ ଉଭାନ ହେଇଯାଇଥିବା ଗହଣା ପାଇଁ ଚାଲିଛି। ଏଇଟା ହିଁ ମୌକା ରାଜରାଜେନ୍ଦ୍ର, ରାଧିକା ଉପରେ ଚାପ ପ୍ରୟୋଗ କରିବା ପାଇଁ ଏଇଟା ହିଁ ମୌକା।
ମୁଁ ଏମିତି କିଛି କରିପାରିବି ବୋଲି ତମେ ଭାବି ପାରିଲ ବି କେମିତି?
ନୂଆ ବୋହୂ, କଣ୍ଠ ସ୍ୱର ସମ୍ଭାଳ। ବଳିୟାର ସିଂ ବଂଶର ବୋହୂମାନେ ଏତେ ଉଚ୍ଚ ସ୍ୱରରେ କଥା ହୁଅନ୍ତିନି।
ପୁରୋହିତେ, ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଆପଣଙ୍କର ସେ ବ୍ୟାଗରେ ଆମ ଘରର କୌଣସି ଗହଣା ଗାଣ୍ଠି ନାହିଁ। ଆଉ ସେଇଥିପାଇଁ ଆମକୁ ଆପଣଙ୍କର ସେ ବ୍ୟାଗର ତଲାସି ନେବାକୁ ପଡ଼ିବ। ମନୋହର, ଗୋବିନ୍ଦ, ଜଲ୍ଦି ଆସ, ଆଙ୍କ ବ୍ୟାଗର ତଲାସି ନିଅ।
ରୁହ, ରହିଯାଅ। ମା, ଆପଣ ଏସବୁ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ଆପଣ ମୋ ବାପାଙ୍କ ଉପରେ ଏମିତି ସନ୍ଦେହ କରି ତାଙ୍କର ତଲାସି ନେଇପାରିବେନି। ବାପା, ବାପା, ମତେ ବିଶ୍ୱାସ କର, ମୁଁ ଗହଣା ଚୋରେଇନି ବାପା। ମୋ ଉପରେ ଆଉ ମୋ ବାପାଙ୍କ ଉପରେ ଏଇ ଯୋଉ ଅଭିଯୋଗ ଅଣା ହଉଛି, ଏ ଏକଦମ ଭିତ୍ତିହୀନ। ଏଥିରେ କୌଣସି ସତ୍ୟତା ନାହିଁ ବାପା। ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ।
ଦେଖ ନୂଆ ବୋହୂ, ଗହଣା ଏ ପ୍ରାସାଦରେ ମିଳୁନାହିଁ। ସେଇଥିପାଇଁ ସମସ୍ତ କର୍ମଚାରୀ ଆଉ ପରିବାରର ସବୁ ସଦସ୍ୟଙ୍କ ତଲାସି ନିଆ ସରିଲାଣି।
ବାବାରେ, ବାପା କ'ଣ ଟାହା ମିଛ କଥା ଗୁଡ଼ା କହୁଛନ୍ତି। ଏଠି ତ କାହାର ବି ତଲାସି ନିଆଯାଇନି।
ଭଲ ହେଇଛି, ବାପା ବି ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି।
ଆଉ ପଦ୍ମା ଯଦି ତମ ବାପାଙ୍କର ତଲାସି ନେବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୋ ମତରେ ପଦ୍ମା କିଛି ଭୁଲ କରୁନାହାନ୍ତି। ତା ଛଡ଼ା ତମେ ଯଦି ସତରେ ସେ ଗହଣା ଚୋରି କରିନ କି ତମ ବାପାଙ୍କୁ ନେଇକି ଦେଇନ, ତମେ ଏ କଥାରେ ପ୍ରତିବାଦ କାହିଁକି କରୁଛ?
ହେ ସାଇରାମ, ଏ ପୋଡ଼ା ଜୀବନରେ ଏମିତି ଅପମାନ ଭୋଗିବାକୁ ଥିଲା। ହେଲେ ଏ ଘରେ ଝିଅ ଦେଇଛି ଯେତେବେଳେ, ନୀଳକଣ୍ଠ ପରି ସବୁ ହଳାହଳକୁ ମୋତେ ଚୁପଚାପ ପିଇଯିବାକୁ ପଡ଼ିବ।
ପଦ୍ମା, ଏସବୁ ଭୁଲ କଥା। ଯେତେ ହେଲେ ବି ସିଏ ଆମର ସମୁଧି, ବର୍ତ୍ତମାନ ଏ ଘରର ଅତିଥି। ଏସବୁ କରିବାଟା ତାଙ୍କ ପାଇଁ ଅପମାନ ହବ।
ଦେଖ ବୈଶାଳୀ, ଏଇଟା ଆମ ପାରିବାରିକ କଥା। ତୁ ଏ ମାମଲାରେ ମଝିରେ ନ ପଡ଼ିଲେ ତୋ ପାଇଁ ଭଲ। ଏଇ ତଲାସି ନିଅ ଜଲ୍ଦି।
ମା, ମା, ଏଇଟା ସେଇ ପୁଟୁଳି, ଏଇଥିରେ ଗହଣା ଅଛି, ମୁଁ ମୋ ନିଜ ଆଖିରେ ଦେଖିଛି।
ମନୋହର, ସେ ପୁଟୁଳିଟା ଖୋଲିଲୁ।
ମାଙ୍କର ଏଇ ଛୋଟିଆ ମୂର୍ତ୍ତିଟା ରାଧିକା ଆମ ମନ୍ଦିରରୁ ନେଇ ଆସିଥିଲା। ଠାକୁରାଣୀ, ରାଧିକାର ଅନୁପସ୍ଥିତିରେ ମୋର କାଳେ ମଙ୍ଗଳ କରିବେ, ମୋତେ ନିରାପଦରେ ରଖିବେ, ସେଇଥିପାଇଁ ୟାକୁ ଫେରେଇ ଦେଲା।
ମିଛ, ଏକଦମ ମିଛ କଥା ମା, ଇଏ ମିଛ କହୁଛନ୍ତି। ମୁଁ ନିଜ ଆଖିରେ ଦେଖିଛି ରାଧିକା ଏଇ ପୁଟୁଳିରେ ଗହଣା ରଖି ତା ବାପାକୁ ଦଉଥିଲା।
ଏଭଳିଆ ପରିସ୍ଥିତିରେ କିଛି ନ କହିବା ହିଁ ଭଲ ହବ। ରାଜରାଜେନ୍ଦ୍ର ବଳିୟାର ସିଂ, ମୁଁ ଯଦି ଏବେ କିଛି କହିବି ତାହେଲେ ନୂଆ ବୋହୂଙ୍କୁ ଲାଗିବ ମୁଁ ତାଙ୍କ ପଟରେ ଅଛି।
ଯୋଉଟାକି ଏବେ ମୋର ଆଦୌ କରିବା କଥା ନୁହଁ।
ଗୋବିନ୍ଦ, ଏବେ ପୁରୋହିତଙ୍କ ତଲାସି ନେ।
ମା, ତଲାସି ତ ଆପଣ ନେଇ ସାରିଲେଣି, ବାପାଙ୍କ ପାଖରୁ କିଛି ବି ମିଳିଲାନି। ଏବେ ପୁଣି ଆପଣ କଣ ଚାହୁଁଛନ୍ତି? ବାପା, ଅପା, ଅପା, ମୋ ହାତ ଛାଡ଼ ପ୍ଲିଜ। ବାପା, ବାପା, ଅପା ପ୍ଲିଜ, ମୋ ହାତ ଛାଡ଼ ପ୍ଲିଜ, ମୋ ହାତ ଛାଡ଼ ଅପା ପ୍ଲିଜ। ବାପା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।